ମହାନଦୀ ଖଣିନେ ଜଣେ ଯୁଆନକଁର ମଲାଦିହ ଉଦ୍ଧାର। ମୃତ ଯୁଆନ ମନମୁଣ୍ଡା ଥାନା ରକ୍ସା ଗାଁର ଖଗେଶ୍ୱର ନାୟକ। ଖଗେଶ୍ୱର ମାଛ ମାରବାରକେ ମହାନଦୀ ଘାଟକେ ଯାଇଥିଲେ, ନଏଦନେ ଖସରି ଜୀବନ ଯାଇଥିବାର ସୂଚନା। ଅପରେସନ ଅଗ୍ନିନେ 1 କୋଟିର ଫଟକା ଜବତ କରିଛେ ପୁଲିସ। ବେଆଇନ ଫଟକା ଥିବାର ଖବର ପାଇକରି ପୁଲିସ ସୁନ୍ଦରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶନେ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ସାଙ୍ଗେ ବୀରମିତ୍ରପୁର ପୁଲିସର ମିଲି ଚଢ଼ାଉ କରି 90 ଲାଖ ଟଙ୍କାର ଫଟକା ଜବତ ହେଇଛେ। ଆସ୍ଥା ବିଶ୍ୱାସର ପ୍ରତୀକ ତୋଷାଲିଗଡ଼ର ମା ସମଲେଇଙ୍କର ପୀଠ। 1956 ଉଭା ହେଇ ନଏଦ ସଙ୍ଗମ ଜାଗାନେ ପୂଜା ପାଉଛନ୍ ମା। ମାଙ୍କର ନବଦୁର୍ଗା ବେଶ ସାଙ୍ଗେ ଯାତ୍ରା ହେଉଛି। ସମ୍ବଲପୁରର କାଲିବାଡିନେ ବଙ୍ଗୀୟ ରୀତିନୀତିନେ ଦୁର୍ଗା ପୂଜା। ମାଙ୍କର ମଣ୍ଡପନେ ପରମ୍ପରା ହିସାବେ ଧୁନୁଚି ନୃତ୍ୟ ପରିବେଷଣ କରାହେଇଛି। ମୁରିବାହାଲ ଗୋଇମୁଣ୍ଡ ଦୁର୍ଗାପୂଜା କମିଟି ତରଫରୁ ପାର୍ବଣ ଉତ୍ସବ ଦଶହରା ମନା ହେଇଛି। ଅଞ୍ଚଳର ପ୍ରତିଭାବାନମାନଙ୍କୁ ସମ୍ବର୍ଦ୍ଧିତ କରାହେଇଥିଲା। ତେହିରୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।